ଜୟ ମା ଯୋଗମାୟା। ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଅଶ୍ୱତ୍ଥ ପତ୍ରକୁ ଧରି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର। 7 ଦିନ ଭିତରେ ପୂରଣ ହୋଇଯିବ ଆପଣଙ୍କର ମନସ୍କାମ। ତ ଫ୍ରେଣ୍ଡସ୍, ଏଇ ଟପିକ୍ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଟପିକ୍ଟିକୁ। ଟପିକ୍ଟି ହେଉଛି, ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଅଶ୍ୱତ୍ଥ ପତ୍ରକୁ ଧରି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର, 7 ଦିନ ଭିତରେ ପୁରା ହୋଇଯିବ ଆପଣଙ୍କର ମନସ୍କାମ। ଧନ, ବୈଭବ, ଯଶ, କୀର୍ତ୍ତି, ବଙ୍ଗଳା, ଚାକିରି, ବେପାର, ଏଇଭଳି ଯେକୌଣସି ସମସ୍ୟା ଥିଲେ ମଧ୍ୟ ନିଶ୍ଚିତ ଆପଣ ସଫଳ ହେବେ। ଯଦି ଜୀବନରେ ଆପଣଙ୍କର ଏଭଳି ସମସ୍ୟା ଆସେ, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା, କେମିତି କରିବା ଏହି ଉପାୟ। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଅଶ୍ୱତ୍ଥ ଗଛ ଅଛି, ତେବେ ସେହି ଗଛ ନିକଟକୁ ଶନିବାର ସନ୍ଧ୍ୟାରେ ଯାଇ ଏହି ଉପାୟ କରନ୍ତୁ। ସମସ୍ତ ସମସ୍ୟା ଦୂର ହୋଇଯିବ। ଶନିବାର ସୂର୍ଯ୍ୟାସ୍ତ ପରେ ଆପଣ କୌଣସି ଏକ ପୁରୁଣା ଅଶ୍ୱତ୍ଥ ଗଛ ନିକଟକୁ ଯାଆନ୍ତୁ ଏବଂ ସାଙ୍ଗରେ ଲାଲ ସାହି କିମ୍ବା ଲାଲ ପେନ୍ ନିଅନ୍ତୁ ଏବଂ ତା ସାଥିରେ କିଛି ଲାଲ କପଡ଼ା ମଧ୍ୟ ନିଅନ୍ତୁ ଏବଂ ତା ସାଥିରେ ଲାଲ ସୂତା ମଧ୍ୟ ନେଇକରି ଯାଆନ୍ତୁ ଏବଂ ଅଟାରେ ତିଆରି ହୋଇଥିବା ଦୀପରେ ଗାଈ ଘିଅ ପକାଇକି ବି ନିଅନ୍ତୁ। ପ୍ରଥମେ ଆପଣ ଅଟାରେ ତିଆରି ହୋଇଥିବା ଦୀପ ଗଛ ତଳେ ଜଳାନ୍ତୁ। ଗୋଟେ ଥର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ ଶେଷ ହେବା ପରେ ସେହି ଗଛରେ ଲାଗିଥିବା ଏକ ବଡ଼ ପତ୍ରରେ ନିଜର ମନସ୍କାମନାକୁ ଲେଖି ନିଅନ୍ତୁ। ଆପଣଙ୍କର କ'ଣ ମନୋକାମନା ଅଛି, ତାହା ଲେଖି ନିଅନ୍ତୁ। ସେହି ପତ୍ର ଡାଳରେ 7 ଥର ଏକ ଲାଲ ସୂତା ବାନ୍ଧି ନିଅନ୍ତୁ। 7 ଥର ଗୁଡ଼େଇ ନିଅନ୍ତୁ। ସେଇ ଡାଳରେ ଲାଲ ସୂତାଟିକୁ ଟାଇଟ୍ରେ ନ ବାନ୍ଧି ଢିଲା ବାନ୍ଧନ୍ତୁ। ପତ୍ରକୁ ଡାଳରୁ ଛିଣ୍ଡେଇବେ ନାହିଁ। ଲାଲ ସୂତା ବାନ୍ଧିବା ପରେ 7 ଥର ନିଜ ହାତରେ ମଧ୍ୟ ଗୁଡ଼ାଇ ବାନ୍ଧି ନିଅନ୍ତୁ। ତାପରେ ସେହି ଅଶ୍ୱତ୍ଥ ଗଛର ମୂଳରେ ବସି ବା ଠିଆ ହୋଇକରି ନିଜର ମନୋକାମନା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଜପନ୍ତୁ, ଓମ୍ ହ୍ଲିଂ ବଟ ସ୍ୱାହା। ତ ଏହି ମନ୍ତ୍ରକୁ ଆପଣ 251 ଥର ଶ୍ରଦ୍ଧାପୂର୍ବକ ଜପ କରନ୍ତୁ। ଏହି ମନ୍ତ୍ର ପୂରଣ ହେବା ପରେ ସେହି ଅଶ୍ୱତ୍ଥ ଗଛ ତଳୁ ଟିପଟେ ମାଟି ଆଣି ବା ଟିକେ ମାଟି ଆଣି ଲାଲ କପଡ଼ାରେ ବାନ୍ଧି ନିଜ ଘରକୁ ନେଇ ଆସନ୍ତୁ ଏବଂ ତାକୁ ଟ୍ରେଜେରୀ କିମ୍ବା ଧନ ରଖୁଥିବା ବାକ୍ସରେ ରଖିଦିଅନ୍ତୁ। ଏହି ଉପାୟ ଉକ୍ତ ଶନିବାର ଠାରୁ, ଯେଉଁ ଶନିବାର ଆପଣ ଆରମ୍ଭ କରିବେ, ସେହି ଶନିବାର ଠାରୁ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏମିତି କରିବା ଦ୍ୱାରା ଆପଣଙ୍କର ଗୋଟିଏ ନୁହଁ, ଆପଣଙ୍କର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବାରେ ଲାଗିଥାଏ। ଅଶ୍ୱତ୍ଥ ଗଛର ପୂଜା ଶନି ଦୋଷକୁ ଦୂର କରିବା ପାଇଁ କରାଯାଇଥାଏ। କୁହାଯାଏ, ଶନିବାରକୁ ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶନି ଦୋଷ କଟିଥାଏ। ଅଶ୍ୱତ୍ଥ ଗଛର ଚାରିପଟେ ପ୍ରଦକ୍ଷିଣ କଲେ ବା ପରିକ୍ରମା କଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଅଶ୍ୱତ୍ଥ ଗଛ ମୂଳେ ଜଳ ଦେଲା ବେଳେ ଏହି ମନ୍ତ୍ର କରିବେ, ଭୋ ଶ୍ରୀକୃଷ୍ଣ ଦେବ ବୃକ୍ଷ ନମଃ ନମଃ ଜଳ ସମର୍ପୟାମି କଲ୍ୟାଣ କୁରୁ କୁରୁ। ଆଉ ଥରେ କହି ରଖୁଛି, ଭୋ ଶ୍ରୀକୃଷ୍ଣ ଦେବ ବୃକ୍ଷ ନମଃ ନମଃ ଜଳ ସମର୍ପୟାମି କଲ୍ୟାଣ କୁରୁ କୁରୁ। ଏହି ମନ୍ତ୍ରକୁ ଆପଣ 3 ଥର ଜପ କରିବେ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ କହିଲି, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଅଶ୍ୱତ୍ଥ ପତ୍ରକୁ ଧରି ଉଚ୍ଚାରଣ କଲେ ଏହି ମନ୍ତ୍ର 7 ଦିନ ଭିତରେ ପୂରଣ ହୋଇଯିବ ଆପଣଙ୍କର ମନସ୍କାମ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର ମଧ୍ୟ କରିବେ। କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ କାହାରି ଜୀବନରେ ଉପକାର ଆଣିଦେବ। ଏବଂ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।